ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ପାମ୍ପଲେଟ ମାଛ ଫ୍ରାଏ, ପାମ୍ପଲେଟ ମାଛ ତରକାରୀ। ଦେଖନ୍ତୁ, ଏବେ ତାକୁ ମୁଁ ଭାଜିଦେବି। ଦେଖନ୍ତୁ, ଏବେ ମୁଁ ପାମ୍ପଲେଟ ମାଛଟିକୁ ଭାଜିକିରି ରଖିଛି। ତାପରେ ମୁଁ ତାକୁ ମସଲା ପ୍ରସ୍ତୁତ କରିବି। ମସଲା କରି ମୁଁ ତାକୁ ମାଛ ତରକାରୀ କରିବି। ମୁଁ କଡ଼େଇରେ ତେଲ ଦେଲି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପିଆଜ ଦେବି। ଦେଖନ୍ତୁ, ପିଆଜଟି ମୋର ଏବେ ହେଇଗଲାଣି। ମୁଁ ସେଥିରେ ଅଦା ରସୁଣର ପେଷ୍ଟ ବା ବାଟି ରଖିଥିବା ଅଦା ରସୁଣକୁ ଦେଇଦେଲି। ଅଦା ରସୁଣ ହେଇଗଲେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଦେବି। ଦେଖନ୍ତୁ, ଅଦା ରସୁଣ ମୋର ହେଇଗଲାଣି। ମୁଁ ଏଥର ମସଲା ସବୁ ଦେଇଦେବି। ମସଲା ଦେଇ ଆମେ ଅଳ୍ପ ଟିକେ 2 ଚାମଚ ପାଣି ଦେଇ ୟାକୁ ଭଲକିନି କଷି ନେବା। ତାପରେ ଆମେ ଏଥିରେ ଛୋଟ ଛୋଟ କରି ଟମାଟର କାଟିକିରି ଦେଇଦେବା। 2-3 ମିନିଟ୍ ମୋର ମସଲାଟି କଷି ହେଇଗଲା ପରେ ମୁଁ ଏଥିରେ ଟମାଟର, ଗୋଟେ ବଡ଼ ଟମାଟର କାଟିକିରି ଦେଇଦେଲି। ଦେଖନ୍ତୁ, ଏବେ ମୋର ମସଲାଟି ହେଇଯାଇଛି। ମୁଁ ଏଥର ଆ ଦେହରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ଏଥର ମସଲାଟି 2ରୁ 3 ମିନିଟ୍ ଫୁଟିଗଲେ ମାଛ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଥର ଆମେ ମାଛ ଦେଇଦେବା ଏଥିରେ। ଏବେ ମୋର ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି, ପାମ୍ପଲେଟ ମାଛ ତରକାରୀ।